ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଣତି ପିଣ୍ଟୁ ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଏବଂ ଖୁସିରେ ଥିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ କେବେ ବି ଭୁଲିବେନି, ଯେମିତି ହେଲେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍। ନ୍ୟୁ ମେମ୍ବରକୁ ଆପଣମାନଙ୍କୁ ଦେଖାଉଛି।
କିଛି ନାହିଁ ନା।
ୱାଓ!
ସେଟା କାଢ଼ି ଦିଅ, ନୂଆ ଭିଡ଼ିଓ କରିବା।
ଏମାନେ ମୋ ନ୍ୟୁ ମେମ୍ବର। କେତେ ସୁନ୍ଦର ଖେଳୁଛନ୍ତି ସେମାନେ। ଚାଲନ୍ତୁ ଫ୍ରେଣ୍ଡ, କିଚେନ୍ ଯିବା, କ'ଣ ସବୁ ରୋଷେଇ କରିବା। ଭାତ ମୁଁ ଅଲରେଡ଼ି ବସେଇ ସାରିଛି, ଭାତ ହେଇଗଲାଣି। ଡାଲି କରିବା, ପୋଟଳ ପନିର କରିବା, ଏତିକି।
ପୋଟଳ କାଟିଦେବା, ମସଲା ବି ବାଟିଦେବା, ତାପରେ ପନିର ପୋଟଳ ସବୁ ଛାଣିକି କରିବା ଆଉ ତରକାରୀ। ଆଉ କ'ଣ କ'ଣ ଆପଣମାନେ ରୋଷେଇ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଷ୍ଟ ଟାଇମ୍ ମଧ୍ୟ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କରୁଛି।
ଡାଲି ବସେଇଦେଲି, ପୋଟଳ ବି ଭାଜିଦେଲି, ଏଠି ପନିର ଭଜା ଭାଜି ରଖିଦେଇଛି। ମସଲାଟା ବାଟିଦେବା। ମସଲା ରେଡ଼ି ହେଇଗଲା।
ତେଲ ଗରମ ହେଲେ ଗୋଟେ ତେଜପତ୍ର ପକାଇବା। ଏଠି ପୋଟଳ ବି କାଢ଼ି ଦେଇଛି। ପିଆଜ ରସୁଣ ପକାଇଦେବା। ପିଆଜ ହେଇ ଆସିଲାଣି, ମସଲା ପକାଇଦେବା। ଅଦା, ରସୁଣ, ପିଆଜ ପେଷ୍ଟ, ଟମାଟୋ ଆମେ ପଛରେ ପକାଇବା। ଏବେ ଟମାଟୋ ଆଡ଼୍ କରିଦେଲି।
ଭାତ ହେଇଯାଇଛି, ରେଡ଼ି ହେଇଗଲା ଆମ ଖାଇବା। ଏବେ ଖାଇବୁ ଖାଲି। ପନିର ସାଲାଡ଼।
ମସଲା ସବୁ ବାଟିଦେବା, ତାପରେ ସାରିଦେବା ରୋଷେଇ।